Hello students and welcome to my channel Sumant Guruji. ତ ଦେଖ, ବହୁତ ସାରା ପିଲା ଆଣ୍ଡ ବହୁତ ଗାର୍ଡିଆନ ମାନଙ୍କର କମେଣ୍ଟ ଥିଲା କି ସାର୍, ନବୋଦୟ 2022ରେ ପିଲାକୁ ସିଲେକ୍ସନ କରିଦେବୁ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କେବଳ ଆଉ କେବଳ ଆମେ ପ୍ରିପାରେସନ କରିବୁ? ତ ଦେଖ, ବହୁତ ସାରା ଗାର୍ଡିଆନ ଆଉ ବହୁତ ସାରା ପିଲାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଭିଡ଼ିଓ ଥ୍ରୋରେ ମୁଁ ରିକ୍ୱେଷ୍ଟ କରୁଛି, ନବୋଦୟ ହେଉଛି ବହୁତ ବଡ଼ ଏକ୍ଜାମ। ଏଇଟା ହେଉଛି all India basics, okay? All India ତରଫରୁ ଏ ଏକ୍ଜାମ କରିଦିଆଯାଉଛି ଆଣ୍ଡ ତମ ପିଲା ଯଦି ଏଇଠି ସିଲେକ୍ସନ ହେଇଗଲା, ବହୁତ ଗର୍ବର କଥା ଆଉ ବହୁତ ବଢିଆ କଥା, ଓକେ? ତ ତମେ ମାନେ ଟେନସନ ନିଅନି, ଚିନ୍ତା କରନି। ମୁଁ ଯେମିତି ତମମାନଙ୍କୁ ପ୍ରିପାରେସନ କରିବି, ଯଦି କିଛି ବି ପାଠ ଆସୁନି, ଅଳ୍ପ ଅଳ୍ପ ପାଠ ଜାଣିଛ, ଟିକେ ଟିକେ ବେସିକ ବି ଅଛି, ତ ନବୋଦୟରେ ସିଲେକ୍ସନ ହେଇପାରିବ। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ସହିତ ମୁଁ ତମକୁ କହୁଛି, ନବୋଦୟରେ ଇଜିଲି ତମେ କ'ଣ କରିବ ନା ସିଲେକ୍ସନ ହେଇପାରିବ। ମୋ କଥା ବୁଝି ଆସିଲା? ତ ଦେଖ, ସମସ୍ତଙ୍କୁ କହୁଛି ଆଣ୍ଡ ବହୁତ ସାରା ପିଲା ବି କହୁଛନ୍ତି, ସାର୍, ଆଦର୍ଶ ବିଦ୍ୟାଳୟ ଆଉ ନବୋଦୟ। ଦେଖ, ସମସ୍ତଙ୍କୁ କହିଦେଉଛି, ବହୁତ ସାରା ପିଲା କହୁଛନ୍ତି, ସାର୍, ଆଦର୍ଶ ନା ନବୋଦୟ କୋଉଟା ଇଜି ହବ ଆଉ କୋଉଟା ପାଇଁ ଆମେ ପ୍ରିପାରେସନ କରିବୁ? ତ ସମସ୍ତଙ୍କୁ କହୁଛି, ନବୋଦୟ ଠାରୁ ଆଦର୍ଶ ଇଜି ହବ ଆଣ୍ଡ ଆଦର୍ଶରେ ସିଲେକ୍ସନ ହବ ବହୁତ ସହଜ। ବଟ୍ ଦେଖ, ନବୋଦୟରେ ଯେଉଁ ଫ୍ୟାସିଲିଟି ତୁମକୁ ମିଳିବ, ଏଇ ନବୋଦୟରେ ଯାହା ବି ତୁମକୁ ଫ୍ୟାସିଲିଟିଜ ମିଳିବ, ସେଇଟା ଆଦର୍ଶ ତମମାନେ ପାଇବନି। ମୋ କଥା ବୁଝିଆସିଲା? ଆଣ୍ଡ ନବୋଦୟରେ ବହୁତ ଭଲ ଟିଚର ଆଉ ବହୁତ କ୍ୱାଲିଫାଏଡ ଟିଚର ଆଣ୍ଡ ତମେ ନବୋଦୟରେ ସିଲେକ୍ସନ ହେଲେ ବହୁତ ଭଲ ହବ ଆଣ୍ଡ ତମମାନଙ୍କ ପାଇଁ ଗୋଟେ ଗର୍ବ। ମୋ କଥା ବୁଝିଆସିଲା? ଆଣ୍ଡ ନବୋଦୟ ସିଲେକ୍ସନ କେମିତି ହେଇପାରିବ ଆଣ୍ଡ କୋଉ ପ୍ରୋସେସରେ ଗଲେ ତମେ ସିଲେକ୍ସନ ହେଇପାରିବ, ଯାହାକୁ କିଛି ବି ପାଠ ଆସୁନି, ମତଲବ ଆଭରେଜ ଷ୍ଟୁଡେଣ୍ଟ ଅଛି, ସେ ବି ନବୋଦୟ ପାଇପାରିବ। ଯଦି ମୁଁ ଯୋଉ ହିସାବରେ ବା ଯୋଉ ହିସାବରେ ତମକୁ ପଢଉଛି ଆଣ୍ଡ ଯୋଉ ହିସାବରେ ତମକୁ କହୁଛି ପ୍ରିପାରେସନ ହବାକୁ ବା ପ୍ରସ୍ତୁତ ହବାକୁ, ସେଇ ୱେରେ ତମେ ପ୍ରିପାରେସନ ହବ। ଦେଖ, ନବୋଦୟରେ ମାତ୍ର ତିନିଟା ସେକ୍ସନ। ତିନିଟା ସେକ୍ସନ କ'ଣ କ'ଣ, ମୁଁ ସିଲାବସ ଭିତରକୁ ଯାଉଛି ଆଣ୍ଡ ତମମାନଙ୍କୁ ଡିଟେଲ୍ସ କହୁଛି। ଯଦି ଏତିକି ବୁଝିଦବ ତ ନବୋଦୟର ସିଲେକ୍ସନ ପାଇଁ କେହି ରୋକିପାରିବନି ଆଣ୍ଡ ତମେ କେବେ ବି ହାରିବନି, ଓକେ? ତ ଫାଷ୍ଟ ହଉଛି, ଦେଖ, ତମର ହଉଛି ମାନସିକ ଦକ୍ଷତା। ଇଏ ଗୋଟେ ଚାପ୍ଟର ଅଛି, ମାନସିକ ଦକ୍ଷତା, ଓକେ? ମାନସିକ ଦକ୍ଷତା ରହୁଛି। ତାପରେ କ'ଣ ଆସୁଛି ତମମାନଙ୍କ ପିଲାମାନଙ୍କୁ କହିଦଉଛି। ମାନସିକ ଦକ୍ଷତା ପରେ ଆଉ କ'ଣ ରହୁଛି ନା ତମର ରହୁଛି ସାହିତ୍ୟ ରହୁଛି ବା ଭାଷା, ଯୋଉଟା ଆମେ ଓଡ଼ିଆ ମିଡ଼ିୟମ ପିଲା କେବଳ ତାଙ୍କର ସାହିତ୍ୟ ରହୁଛି, ଇଂଲିଶ ମିଡ଼ିୟମ ପିଲାଙ୍କର ଇଂଲିଶ ରହୁଛି ଆଣ୍ଡ ହିନ୍ଦୀ ମିଡ଼ିୟମ ପିଲାଙ୍କର ହିନ୍ଦୀ ରହୁଛି, ଓକେ? ତ ମାନସିକ ଦକ୍ଷତା, ଆଉ ଗୋଟେ ହେଲା ସାହିତ୍ୟ ବା ଭାଷା, ଆଉ ଗୋଟେ ହେଲା ତମର ହଉଛି କ'ଣ? ଗଣିତ। ବୁଝିଆସିଲା? ଆଉ ଗୋଟେ କ'ଣ ରହୁଛି ତମର? ଗଣିତ। ତ ଦେଖ, ଏଇ ତିନିଟା ସବଜେକ୍ଟ ତମର କୋଶ୍ଚିନ୍ ଆସିବ ଆଉ ଏ ତିନିଟା ସବଜେକ୍ଟ ପାଇଁ କେମିତି ପ୍ରିପାରେସନ ହବ, ନିଜେ କିପରି ପ୍ରସ୍ତୁତ ହବ, ଯାହାଫଳରେ ତମ ସିଲେକ୍ସନ ବହୁତ ଇଜି ୱେରେ ହେଇପାରିବ। ମୋ କଥା ବୁଝିଆସିଲା? ଫାର୍ଷ୍ଟ ତମମାନଙ୍କୁ କହୁଛି, ମାନସିକ ଦକ୍ଷତା କଥା କହୁଛି, ଓକେ? ତ ଯୋଉ ମାନସିକ ଦକ୍ଷତା କୋଶ୍ଚିନ୍ ଆସିବ, ବହୁତ ସାରା ପିଲା ତମ କିଛି କରିପାରିବ ନାହିଁ। ଗୋଟେ ସେଟ୍ ପେପର ବା ଆମ ଚ୍ୟାନେଲରେ ଯାହା ହଉଛି, ତ ତାକୁ କ'ଣ କରିବ, ସେଇଠୁ କ'ଣ କରିବ ନା ପ୍ରସ୍ତୁତ ହବ ବା କେବଳ ଆଉ କେବଳ କ'ଣ କରିବ ଏଥିରେ ନା ପ୍ରାକ୍ଟିସ। ଏଥିରେ କ'ଣ ହବ ନା କେବଳ ଆଉ କେବଳ ପ୍ରାକ୍ଟିସ କରିବ। ଆଣ୍ଡ ମାନସିକ ଦକ୍ଷତାରେ ଯେତେ ପିଲା ଏକ୍ଜାମ ଦେଇଛନ୍ତି, ମାନସିକ ଦକ୍ଷତାରେ କେତେ କୋଶ୍ଚିନ୍ ପଡ଼େ ତମ ସମସ୍ତଙ୍କୁ କହିଦଉଛି। ମାନସିକ ଦକ୍ଷତାରେ କୋଶ୍ଚିନ୍ ପଡ଼େ 40 କୋଶ୍ଚିନ୍, ଓକେ? କେତେଟା କୋଶ୍ଚିନ୍ ନା 40ଟା ପ୍ରଶ୍ନ ପଡ଼େ। ଏଇ ଯୋଉ 40ଟା ପ୍ରଶ୍ନ ପଡ଼େ, ପିଲା ପୁରା 40ଟା ଯାକ କରେକ୍ଟ କରିଦିଅନ୍ତି। ଆଣ୍ଡ ଆ ପାଇଁ କିଛି ତୁମକୁ ପାଠ ଜାଣିବା ଦରକାର ନାହିଁ, କେବଳ କେବଳ ପ୍ରାକ୍ଟିସ କରିବ, କୋଶ୍ଚିନ୍ ପ୍ରାକ୍ଟିସ କରିବ ଆଣ୍ଡ ମାନସିକ ଦକ୍ଷତା ତୁମେ ଇଜିଲି, ବହୁତ ଇଜିଲି ତମେ ମାନସିକ ଦକ୍ଷତାକୁ କ୍ରାକ୍ କରିବ, 40ଟା କୋଶ୍ଚିନ୍ ତମେ କରିପାରିବ, ଓକେ? ଯଦି ଗୋଟେ ପିଲାର ଗୋଟେ କି ଦିଟା କୋଶ୍ଚିନ୍ ଭୁଲ ହେଇପାରେ, ତାହେଲେ 39 କୋଶ୍ଚିନ୍ ମାନିକି ଚାଲ, 39 ପ୍ରଶ୍ନ ସେ କ'ଣ କରିବ, ପୁରା ଠିକ କରିଦେବ ମାନସିକ ଦକ୍ଷତାରୁ। ମୋ କଥା ବୁଝି ଆସିଲା? ତ ସେକେଣ୍ଡ କଥା ମୁଁ ତମକୁ କହୁଛି ସାହିତ୍ୟ। ସାହିତ୍ୟ ତୁମକୁ ଗୋଟେ କିଛି ପଢିବାକୁ ପଡିବନି ନା ସାହିତ୍ୟ ତୁମକୁ କିଛି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବନି, କିଛି କରିବାକୁ ପଡିବନି। କେବଳ ଆଉ କେବଳ ସାହିତ୍ୟ ତମେ କ'ଣ କରିବ ନା ତମର ଯୋଉ ପ୍ୟାସେଜ ପଡିବ, କ'ଣ ପଡିବ ନା ଗୋଟେ ଗଦ୍ୟାଂଶ ପଡିବ। ଯୋଉ ଗଦ୍ୟାଂଶ ବା ଯୋଉ ପ୍ୟାସେଜ ପଡିବ, ସେ ପ୍ୟାସେଜରେ କ'ଣ କରିବ ତମେ? ଏ ଯୋଉ ପ୍ୟାସେଜ ରହୁଛି, ପ୍ୟାସେଜର କୋଶ୍ଚିନ୍ ପଡିବ। ଏ କୋଶ୍ଚିନ୍ ତମେ କ'ଣ କରିବ, ପ୍ୟାସେଜ ଥିବ, ପ୍ୟାସେଜରୁ ଦେଖିଲେ କୋଶ୍ଚିନ୍ ତମେ ଠିକ ମାରିବ। କେବଳ MCQ question କେବଳ ଠିକ ମାରିବ, ଓକେ? ତ ଏଇ ଯୋଉ ସାହିତ୍ୟ କୋଶ୍ଚିନ୍ ରହିଲା ବା ସାହିତ୍ୟ ପାର୍ଟ ରହିଲା, ଇଏ ପିଲା ଏଥିରେ ବି ସବୁ ଠିକ କରିଦିଅନ୍ତି। ଦେଖ, ଏଥିରୁ ତୋର ମନେକର 39 କୋଶ୍ଚିନ୍ କରେକ୍ଟ ହେଲା, ଓକେ? ଆଉ ହଉଛି ସାହିତ୍ୟରେ ତମର କ'ଣ ହେଲା ନା ସାହିତ୍ୟରେ ଯୋଉ କୋଶ୍ଚିନ୍ ଆସିବ, ମୁଁ କହିଦଉଛି ନମ୍ବର ଅଫ କୋଶ୍ଚିନ୍ ସାହିତ୍ୟ ବା ଭାଷାରେ କେତେ ଆସିବ। ଦେଖ, ସାହିତ୍ୟରେ ତମର 20 କୋଶ୍ଚିନ୍ ଆସିବ, ଓକେ? କେତେ ଆସିବ ନା 20ଟି ପ୍ରଶ୍ନ ଆସିବ। ଯୋଉ ସାହିତ୍ୟରେ 20ଟି ପ୍ରଶ୍ନ ଆସିବ, ଏଇ 20ଟି ପ୍ରଶ୍ନ ତମମାନଙ୍କର 19ଟା କରେକ୍ଟ ହେଲା। ଗୋଟିଏ ବି ଭୁଲ ହୁଏନି, କାରଣ ତମ ଗଦ୍ୟ ଦେଖିକି ତମେ ହଉଛି ଆନ୍ସର ପଢିଥିବ। ଆନ୍ସର କେବଳ ଲେଖିବାକୁ ତ ପଡିବନି, କେବଳ MCQ ରେ କ'ଣ କରିବ ନା ଏ ବି ସି ଡି ଏମିତି ଚାରିଟା ଅପସନ ଥିବ, ତମେ ସେଥିରେ ଯଦି ଏ ଆନ୍ସର ହେଲା ଏ ଟିକ୍ ମାରିବ, ଯଦି ବି ଆନ୍ସର ହେଲା ବି ଟିକ୍ ମାରିବ, ଏମିତି ଟିକ୍ କରି କରିକି ଚାଲିବ, ଓକେ? ଏଥିରେ ଭୁଲ ବି ହୁଏ। ତ ମାନିକି ଚାଲ, ଏଥିରେ ହେଇଗଲା 19ଟା ଠିକ, ଏଥିରେ ହେଇଗଲା 39ଟା ଠିକ। ମୋ କଥା ବୁଝି ଆସିଲା ନା ବୁଝି ଆସିଲାନି? ତାପରେ ଦେଖ, ଆଉ ରହିଲା ଗଣିତ। ଏଇ ହଉଛି ଖେଳ ଆଉ ଏଇ ତମକୁ ସିଲେକ୍ସନ ଯାଇ ନେଇକି ଯିବ। ଯଦି ଏଇଟା ପ୍ରାକ୍ଟିସ କରିଦେଲ, ତ ନୋ ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ ହବାର ନାହିଁ। ତ ଗଣିତ କଥା କହୁଛି, ଗଣିତରେ କ'ଣ ହୁଏ ନା ହେଉଛି ବହୁତ ସାରା ଟପିକରୁ କୋଶ୍ଚିନ୍ ପଡ଼େ। ତୁମକୁ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ କ'ଣ ଏକ୍ଜାମ ଯାଏ କ'ଣ ପଢ଼ିବାକୁ ପଡ଼ିବ ନା ସେ କେବଳ ଆଉ କେବଳ କ'ଣ ହେଉଛି ନା ହେଉଛି ଗଣିତ। କେବଳ ଆଉ କେବଳ ତୁମ ଗଣିତ ପ୍ରାକ୍ଟିସ୍ କରିବ। ଏଇଟା ତ ପ୍ରାକ୍ଟିସ୍ ଚାଲିବ, ମାନସିକ ଦକ୍ଷତା ଆଉ ସାହିତ୍ୟର ଯେଉଁ ଟେଷ୍ଟ ପେପର ବା ଆମର ଯେଉଁ କ୍ଲାସ୍ ହେଉଛି ତ ସେଇଥିରେ ପ୍ରାକ୍ଟିସ୍ କରିବ। କିନ୍ତୁ ଯେଉଁ ଗଣିତ ରହିଲା, ଏ ଗଣିତରେ କେମିତି ପ୍ରାକ୍ଟିସ୍ କରିବ ନା ଗଣିତ ହେଉଛି ଫାଷ୍ଟ ସବୁ କୋଶ୍ଚିନ୍ ଯୋଉ ଯୋଉ ଚାପ୍ଟର ପଡ଼ିବ ବା ଯୋଉ ଯୋଉ ସିଲାବସ୍ ତାର ଅଛି, ଯୋଉ ଯୋଉ ସବଜେକ୍ଟ ପଡ଼ିବ, ସେ ସବଜେକ୍ଟ ବିଷୟରେ ନେକ୍ସଟ ଭିଡ଼ିଓରେ କହିଦେବି। ତ ୟାକୁ ତୁମର କ'ଣ କରିବାକୁ ପଡ଼ିବ ନା ପ୍ରିପାରେସନ କରିବାକୁ ପଡ଼ିବ। ଗଣିତରେ ତ କହିଦେଉଛି କେତେଟା କୋଶ୍ଚିନ୍ ପଡ଼ିବ ନା କୋଶ୍ଚିନ୍ ପଡ଼ିବ ହେଉଛି ନମ୍ବର ଅଫ କୋଶ୍ଚିନ୍ 20ଟି। ଗଣିତରେ କେତେଟା କୋଶ୍ଚିନ୍ ପଡ଼ିବ? 20ଟା ପଡ଼ିବ। 20ଟା କୋଶ୍ଚିନ୍ କେତେ ମାର୍କ ନା ହେଉଛି 25 ମାର୍କ। ଇଏ ହେଉଛି ମାନସିକ ଦକ୍ଷତା 40ଟା କୋଶ୍ଚିନ୍ ପଡ଼ିବ। 40ଟା କୋଶ୍ଚିନ୍ କେତେ ମାର୍କ ନା ହେଉଛି 50 ମାର୍କ, କାରଣ ଗୋଟେ କୋଶ୍ଚିନ୍ ହେଉଛି 1.25 ମାର୍କ। ମୋ କଥା ବୁଝିହେଲା? ଇଏ ସେମିତି 20ଟା କୋଶ୍ଚିନ୍ କେତେ ମାର୍କ ନା ହେଉଛି 25 ମାର୍କ। ତ ମତେ କୁହ ଟୋଟାଲ କେତେ ମାର୍କ ହେଲା? 100 ମାର୍କ। ଇଏ ହେଉଛି 25, ଇଏ ହେଉଛି 25, ଗଣିତ ହେଉଛି 25, 25, 25, 50, ଆଉ ମାନସିକ ଦକ୍ଷତା ହେଉଛି କ'ଣ 50, ତ 100 ମାର୍କ। ତ ଦେଖ ମତେ କୁହ, ତ ଏଠି ଯଦି 50 ମାର୍କ ଯୋଉ ମାନସିକ, ଏଠି ତ କିଛି ଭୁଲ ହବାର ନାହିଁ କି ସାହିତ୍ୟରେ କିଛି ଭୁଲ ହବାର ନାହିଁ। ଫାର୍ଷ୍ଟ ହେଲା ଗଣିତ। ଏ ଯୋଉ ଗଣିତ ଆସିଲା, ଯୋଉ 20 କ୍ୱେଶ୍ଚିନ୍ରୁ 25 ମାର୍କ ତମେ ପାଇବ। ତ ଦେଖ ଯୋଉ ଗଣିତର 20 କ୍ୱେଶ୍ଚିନ୍ ଯୋଉ ଆସେ, ସେ କ୍ୱେଶ୍ଚିନ୍ କୋଉ ଟାଇପର ଆସେ ଆଣ୍ଡ କେମିତି ଆସେ, ତ ସେଇଟା ମୁଁ ତମକୁ କହିଦେଉଛି। ଗଣିତର ଯୋଉ 20ଟା କ୍ୱେଶ୍ଚିନ୍ ଆସେ, ଏଠି ଲେଖିଦେଉଛି ଦେଖ। ତ ଏଥିରେ କ'ଣ ଆସେ ନା 10ରୁ 13ଟା ହେଲା। ଦେଖ 10ରୁ 13ଟା, ଏ ଯୋଉ 10ରୁ 13ଟା କ୍ୱେଶ୍ଚିନ୍ ଆସେ, ଇଏ ପୁରା ଇଜି ଆସେ, ପୁରା ଇଜି କ୍ୱେଶ୍ଚିନ୍ ଆସେ, ଯୋଉଟା ତମେ ପୁରା କରିପାରିବ 10ରୁ 13। ତାପରେ ଆଉ କଣ ହଉଛି, ଆଉ 2ରୁ 3ଟା କ୍ୱେଶ୍ଚିନ୍, ଆଉ 2ରୁ ଯୋଉ 3ଟା କ୍ୱେଶ୍ଚିନ୍ ଆସେ, ଦେଖ 10ରୁ ଆମେ 13ଟା ଧରିଲେ, ତାପରେ ଆଉ ଯୋଉ 2ରୁ 3ଟା କ୍ୱେଶ୍ଚିନ୍ ଆସେ, ଇଏ କ'ଣ ଆସେ ନା ଟିକେ ହଉଛି ଆଭରେଜ ଲେବୁଲ ବା ମଡରେଟ ଲେବୁଲ କ୍ୱେଶ୍ଚିନ୍ ବା ମଧ୍ୟମ ଧରଣର କ୍ୱେଶ୍ଚିନ୍। ଯୋଉ ଇଏ ଆସେ କେମିତି କ୍ୱେଶ୍ଚିନ୍ ଆସେ ନା ମଧ୍ୟମ ଧରଣର କ୍ୱେଶ୍ଚିନ୍ ଆସେ, 2ରୁ 3 ମାର୍କ, 2ରୁ 3ଟା କ୍ୱେଶ୍ଚିନ୍। ତାପରେ ଆଉ ଯୋଉ 5ଟା କ୍ୱେଶ୍ଚିନ୍ ରହିଲା, ଦେଖ ଆଉ ଯୋଉ 5ଟା କ୍ୱେଶ୍ଚିନ୍ ରହିଲା, ଏଇ 5ଟା କ୍ୱେଶ୍ଚିନ୍ କ'ଣ ହୁଏ ତମର, ଏଇଠି ଲେଖିଦଉଛି। ଏଇ ଯୋଉ 5ଟି କ୍ୱେଶ୍ଚିନ୍ ରହିଲା ବା 5ଟି ପ୍ରଶ୍ନ ରହିଲା, ଇଏ ପ୍ରଶ୍ନ କେମିତି ଆସେ ନା ହଉଛି ଟପ୍ ଲେବୁଲ କ୍ୱେଶ୍ଚିନ୍। ଇଏ 5ଟା କ୍ୱେଶ୍ଚିନ୍ ବା ଆମେ 5 ନ ଧରି ପାରିବେ, 3 ବି 4, 3ରୁ 4 କ୍ୱେଶ୍ଚିନ୍ କରିବା ଟପ୍ ଲେଭେଲ କ୍ୱେଶ୍ଚିନ୍। ଯଦି ଏଇ 5ଟା ପ୍ରଶ୍ନ ହେଇଗଲା ତମର, ତାହେଲେ ଗଣିତରେ ଯଦି ଭଲ ମାର୍କ ପଳେଇ ଆସିଲା, ଗଣିତରେ ମାନିକି ଚାଲ ଯଦି ତମର 2ଟା ବି ଭୁଲ ହେଇଗଲା, ଓକେ, ଯଦି 2ଟା ଭୁଲ ତ ସିଲେକ୍ସନ ପକ୍କା, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ମୋ କଥା ବୁଝି ଆସିଲା? ଫାର୍ଷ୍ଟ ଦେଖ ଗଣିତର ଯୋଉ 20ଟା ପ୍ରଶ୍ନ ତମର କେତେଟା ଠିକ ହବ, ଏବେ ମାର୍କ କାଲକୁଲେଟ କରି ତମମାନଙ୍କୁ କହୁଛି। ଏଇଟା ହଉଛି ତମର ଷ୍ଟ୍ରାଟେଜି, ଏଇଟା ହଉଛି ତମର ରୋଡ ମ୍ୟାପ। ଏଇ ମ୍ୟାପରେ ଗଲେ ବା ଏଇ ବାଟରେ ଗଲେ ତମର ସିଲେକ୍ସନ ହେଇପାରିବ। ତ ଗଣିତରେ ଯଦି ତମର କେତେଟା କ୍ୱେଶ୍ଚିନ୍ ରହିଲା ଦେଖ କହୁଛି, ଗଣିତରେ ତମର 18ଟା ଠିକ ହେଇଗଲା, ଓକେ। ତାପରେ ହଉଛି କ'ଣ ଇଂଲିଶ ମାନସିକ ଦକ୍ଷତା କେତେଟା ଠିକ ହେଲା ନା 39ଟା ଠିକ ହେଲା ବା ଗୋଟେ ରଙ୍ଗ ହେଲା। ତାପରେ ସାହିତ୍ୟ କେତେଟା ଠିକ ହେଲା ନା 19ଟା ଠିକ ହେଲା। ତ ଦେଖ ତମର କେତେଟା ଭୁଲ ହେଲା ଆକ୍ଚୁଆଲି ନା ଦେଖ ଗଣିତରେ 2ଟା ଭୁଲ ହେଲା, ଗଣିତରେ 2ଟା କ୍ୱେଶ୍ଚିନ୍ ରଙ୍ଗ, ମାନସିକ ଦକ୍ଷତାରେ ଗୋଟେ କ୍ୱେଶ୍ଚିନ୍ ରଙ୍ଗ, ଆଉ ସାହିତ୍ୟ କେତେଟା କ୍ୱେଶ୍ଚିନ୍ ରଙ୍ଗ, ଗୋଟେ କ୍ୱେଶ୍ଚିନ୍ ରଙ୍ଗ। ଟୋଟାଲ 2 1 3 1 4, ଏ 4ଟା କ୍ୱେଶ୍ଚିନ୍ ଯୋଉ ଭୁଲ ହେଲା, ଏ 4ଟା କ୍ୱେଶ୍ଚିନ୍ ବି ତମର କେତେ ମାର୍କ କଟିବ? ତ ଦେଖ ମୁଁ କହୁଛି ଗଣିତରେ ତ ତୁମର ଗୋଟେ ଦିଟା ଭୁଲ ହେଇପାରେ, ବଟ୍ ତୁମର ମାନସିକ ଦକ୍ଷତା ସାହିତ୍ୟରେ କେବେ ଭୁଲ ହବନି, ମୁଁ ଖାଲି ତମକୁ ଏକ୍ସପେକ୍ଟେଡ କରି କହୁଛି। ତ ଦେଖ ଯୋଉ 4ଟା କ୍ୱେଶ୍ଚିନ୍ ଭୁଲ ହେଲା, ଗୋଟେ କ୍ୱେଶ୍ଚିନ୍ ହଉଛି କେତେ ମାର୍କ ନା ହଉଛି 1.25 ମାର୍କ, ଓକେ। ଗୋଟେ କ୍ୱେଶ୍ଚିନ୍ ହଉଛି କେତେ ମାର୍କ? 1.25 ମାର୍କ। ଯୋଉ 4ଟା କ୍ୱେଶ୍ଚିନ୍ ଭୁଲ ହେଲା ତ କେତେ ହଉଛି ନା 1.25 ଇଣ୍ଟୁ 4, ତ କେତେ ହଉଛି ନା 4 ମାର୍କ, ଇଏ ହଉଛି 2.5 ଲେଖାରେ ଗୋଟେ ମାର୍କ କଟିଗଲା। ତ କେତେ ମାର୍କ କଟିଗଲା ନା ହଉଛି 5 ମାର୍କ କଟିଗଲା। ତମେ ଦେଖ 100 ମାର୍କ ଯଦି 5 ମାର୍କ କଟିଲା, ତମ କେତେ ସ୍କୋର ରହିଲା ନା 95/100। ମୋ କଥା ବୁଝି ଆସିଲା? ଆଉ ଯୋଉ ପିଲା ରୁରାଲ ଏରିଆରେ ଅଛନ୍ତି ଆଉ ଭିଲେଜରୁ ବିଲଙ୍ଗସ୍ କରୁଛନ୍ତି, 95 ମାର୍କ ବହୁତ ବେଟର ମାର୍କ, ଆଉ ତାଙ୍କ ସିଲେକ୍ସନ ହବାର ବହୁତ ଚାନ୍ସେସ୍ ଅଛି, ଏଥିରେ କିଛି ବି ଡାଉଟ୍ ନାହିଁ, ଓକେ। ଆଉ ଯୋଉ ଅର୍ବାନରେ ଅଛନ୍ତି ବି ଯଦି 95 ସ୍କୋର କରିଦେଲେ, 95ରୁ ମୁଁ ତ ସାହିତ୍ୟରେ ବି ମାର୍କ କାଟିଛି ତମର, ଆଉ ମେଣ୍ଟାଲ ଆବିଲିଟିରେ ବି ମାର୍କ କାଟିଛି, ବା ନବୋଦୟରେ ବି ଯୋଉ ମାନସିକ ମାର୍କ କାଟିଛି ରହିଲେ, ତ ସେ ଗାଁ ପିଲା ହଉ କି ଏ ଯୋଉ ଅର୍ବାନ ସିଟି ପିଲା ହଉ, ତ ସିଲେକ୍ସନ ପକ୍କା ହେଇଯିବ, ଓକେ। ତ ଏଇ ଥିଲା ଷ୍ଟ୍ରାଟେଜି, ଏମିତି ପ୍ରିପାରେସନ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ତ ମୁଁ ସବୁ କହିଦେବି। ତ ଚାଲ ଭିଡ଼ିଓକୁ ଷ୍ଟପ୍ କରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। Thank.